ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ, ଏଣିକି ବିଦା ହେବେ ଅପାରଗ ବାବୁ। ଯେଉଁ ବାବୁମାନେ କେବଳ ବସି ବସି ଟଙ୍କା ନେବା ଛଡ଼ା ଜନତାଙ୍କ ଦୁଃଖକୁ କରୁଛନ୍ତି ଅଣଦେଖା, ସେହି ବାବୁଙ୍କ ଉପରେ ପଡ଼ିବ ଛାଟ। ପ୍ରତିଦିନ ଟିଭି କିମ୍ବା ଖବରକାଗଜରେ ଦୁର୍ନୀତିଖୋର ଓ ଅପାରଗ ବାବୁଙ୍କ ଉପରେ ବାରମ୍ବାର ଖବର ବାଜିବା ପରେ ଏବେ ଆକ୍ସନ ମୋଡ୍ରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଯାହାକୁ ନେଇ ସେ ବର୍ତ୍ତମାନ ଦେଇଛନ୍ତି କଡ଼ା ଚେତାବନୀ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏକ ସର୍କ୍ୟୁଲାର ଜାରି ମଧ୍ୟ କରାଯାଇଛି। ଏହାକୁ କାର୍ଯ୍ୟକାରୀ କରିବାକୁ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗକୁ ଦେଇଛନ୍ତି ନିର୍ଦ୍ଦେଶ। ତେବେ ନିକଟରେ ଏକ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା, ପ୍ରତ୍ୟେକଟି ସରକାରୀ ବାବୁ ଜିଲ୍ଲା ସ୍ତରକୁ ଗସ୍ତ କରି ସାଧାରଣ ଜନତାଙ୍କ ଦୁଃଖ ବୁଝିବେ। କିନ୍ତୁ ଏହି କାମରେ ଢିଲା ହେବା କାରଣରୁ ଏଭଳି କିଛି ଏବେ ନିର୍ଦ୍ଦେଶ ଦିଆଯାଇଥିବା କୁହାଯାଉଛି। ଜିଲ୍ଲା ଗସ୍ତ ନିର୍ଦ୍ଦେଶକୁ କାହିଁକି କରାଯାଉନି ପାଳନ? କାହିଁକି ଜିଲ୍ଲା ଗସ୍ତ କରୁନାହାନ୍ତି ବାବୁ? ହୁଗୁଳି ଗଲାଣି କି ଶାସନ ବ୍ୟବସ୍ଥା? ଏଭଳି ଅନେକ କିଛି ଅପାରଗ ଓ ଦୁର୍ନୀତିଖୋର ବାବୁଙ୍କ ଉପରେ ପ୍ରଶ୍ନ ଉଠୁଥିବା ବେଳେ ମୁଖ୍ୟ ଶାସନ ସଚିବଙ୍କ ଏଭଳି ନିର୍ଦ୍ଦେଶ ହୁଏତ କିଛିଟା ପରିବର୍ତ୍ତନ ଆଣିପାରେ। ରିପୋର୍ଟ, ପ୍ରତିଦିନ ଟିଭି।